କରୋନା ଯୋଗୁଁ ଦଶହରା ଫିକା। କୋଲକାତାରେ ବି ଭକ୍ତ ଶୂନ୍ୟ ମଣ୍ଡପ। କେବଳ ବିଧି ରକ୍ଷା ପାଇଁ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କୋଲକାତାରୁ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଭାବରେ ବର୍ତ୍ତମାନ ଯେଉଁ ଦୁର୍ଗା ପୂଜାର ମାହୋଲ ରହିଛି? କାରଣ ଯେଉଁଭଳି କରୋନା କଟକଣା ଭିତରେ ପର୍ବ ପାଳନକୁ ଏବଂ ପରମ୍ପରାକୁ ଗୁରୁତ୍ୱାରୋପ କରାଯାଉଛି, ସେଇଭଳି ଭାବରେ ଆମେ ପରମ୍ପରା ପାଳନ କରୁଛେ, ତ କୋଲକାତାରେ ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, କୋଲକାତାରେ କୋଲକାତା ହାଇକୋର୍ଟର ରାୟ ଦ୍ୱାରା ବର୍ତ୍ତମାନ କୋଲକାତାର ଦୁର୍ଗା ପୂଜା ଦର୍ଶକ ଶୂନ୍ୟ ଭାବେ ହୋଇଛି। ଆଜି ହେଉଛି ଅଷ୍ଟମୀ ପୂଜା, କିନ୍ତୁ ଏହି ଅଷ୍ଟମୀ ପୂଜାରେ ଯେଉଁ ଜନପ୍ଲାବନ ସୃଷ୍ଟି ହୁଏ କଲିକତାରେ, ସେଥିରେ ଭଟ୍ଟା ପଡ଼ିଛି ଏବଂ ଦର୍ଶକମାନେ ବହୁ ଦୂରରୁ ପୁଲିସ ବ୍ୟାରିକେଡ଼ ମଧ୍ୟରେ ଦର୍ଶନ କରୁଛନ୍ତି। ଏବଂ ଅନେକ ବର୍ତ୍ତମାନ ପରିସ୍ଥିତିରେ ଚାହାନ୍ତି ଯେ ଚଳିତ ବର୍ଷ ଉତ୍ସବ ନୁହେଁ, କେବଳ ପୂଜା ମଧ୍ୟରେ ଏହି ଦୁର୍ଗା ପୂଜାକୁ ସୀମିତ ରଖିବେ। ଏହି ବାସ୍ତବ ସତ୍ୟକୁ ମାନି ନେଇଛନ୍ତି ଏବଂ ପ୍ରତ୍ୟେକ ଚାହାନ୍ତି ଯେ କିପରି କରୋନାରୁ ମୁକ୍ତି ପାଇବେ। ଆମେ ଉପସ୍ଥିତ ଅଛୁ ତାରାଚାନ୍ଦ ଷ୍ଟ୍ରିଟ୍ର ଏକ ପ୍ରାଚୀନ ଦୁର୍ଗା ପୂଜା ମଣ୍ଡପରେ ଏବଂ ସେଇ ମଣ୍ଡପର ଉଦ୍ୟୋକ୍ତା ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଅଷ୍ଟମୀ ତିଥିରେ କିଭଳି ଭାବେ ପୂଜା ବିଧି ହୋଇଛି। ଆଜ୍ଞା।
नमस्कार जी, मैं विक्रांत सिंह, यंग बॉयज़ क्लब का यूथ प्रेसिडेंट। मैं आप लोगों को ये बताना चाहता हूँ, सबसे पहले तो आपको अष्टमी की शुभकामना देना चाहूँगा। हम लोगों को इस बार के दुर्गा पूजा उत्सव में हाई कोर्ट का एक दिशा निर्देश आया है, जिस दिशा निर्देश में भीड़ के इकट्ठे होने में संक्रमण के फैलने का खतरा है। तो हाई कोर्ट की इस आदेश, भीड़ इकट्ठा ना हो, इस आदेश को मानने की बाध्यता भी है और इच्छा भी है। मुझे ऐसा लगता है कि हाई कोर्ट ने इसके अंदर में दखल दे के इस एक बहुत अच्छा काम किया है। पंडालों में बहुत ज़्यादा भीड़ होने से संक्रमण बहुत ज़्यादा पैमाने में फैल सकता था, लेकिन अब मुझे ऐसा लगता है जिस तरह से हाई कोर्ट के आदेश के बाद में सारे पूजा पंडालों ने जिस तरह दिशा निर्देश का पालन किया है, उसका अनुपालन किया है, मुझे अब ऐसा लगता है कि ये खतरा लगभग टल गया है। तो दुर्गा पूजा के में भीड़ के इकट्ठे होने से जो खतरा उत्पन्न हुआ था, वो लगभग मुझे लगता है टल गया है। तो हमें इसके ये जो आदेश आया है, इसका स्वागत करना है।
ଆମେ ଜାଣନ୍ତି ଯେ କୋଲକାତା ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ ଏବଂ କୋଲକାତାରେ ଏହି ଦୁର୍ଗା ପୂଜା 4 ଦିନ ଯେଉଁ ଭାବେ ଭିଡ଼ ହୁଏ, ସେଥିରେ ପୁଲିସ ପ୍ରଶାସନର ଚିନ୍ତାର କାରଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସାଧାରଣ ଜନତା ବୁଝିପାରିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୋଲକାତା ହାଇକୋର୍ଟର ନିର୍ଦ୍ଦେଶକୁ ଗୁରୁତ୍ୱ ଦେଇଛନ୍ତି।
ପ୍ରମୋଦ, ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ସେହି ଆଧାରରେ ପ୍ରତ୍ୟେକ ପୂଜା ମଣ୍ଡପ ମଧ୍ୟ କରୋନା କଟକଣାକୁ ମାନୁଛନ୍ତି ଏବଂ ବିଧି ରକ୍ଷା ପାଇଁ, ପରମ୍ପରା ରକ୍ଷା ପାଇଁ ଯାହା କିଛି କରାଯାଉଛି। ଭକ୍ତ ବିନା ଭକ୍ତରେ ବର୍ତ୍ତମାନ ଦୁର୍ଗା ପୂଜା ସବୁଠି ଅନୁଷ୍ଠିତ ହେଉଛି। ତେଣୁ ଯଦିଓ ଟିକେ ଦୁଃଖଦ ପରିପୂର୍ଣ୍ଣ ପରିବେଶ ବୋଲି ୟାକୁ କୁହାଯାଇପାରିବ, ଏଇଥିପାଇଁ ଯେ ସିଧାସଳଖ ମାଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ, କିନ୍ତୁ ଯେଉଁ ପରମ୍ପରା ରକ୍ଷା ହେଉଛି ତାହା ମଧ୍ୟ ନିଶ୍ଚୟ ଗୋଟିଏ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।